ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଉଛି 9 AM and ମୁଁ ଅଛି ଏବେ DAV ସ୍କୁଲରେ and it's because of entrance exam, କାହିଁକିନା ଆଜି ହେଉଛି DAVର ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଉ ଠିକ୍ ରବିବାର ଦିନ ହିଁ ପଡ଼ିଛି। ଆଣ୍ଡ ବହୁତ ବିଜି ସେଡ୍ୟୁଲ୍ରେ ମୋର ଆଜ ମୁଁ ରବିବାର ବହୁତ ବିଜି ଥାଏ ଆଉ ବହୁତ ବିଜି ସେଡ୍ୟୁଲ୍ରେ ନିଜ ଟାଇମ୍ ବାହାର କରିକି ମୁଁ ଆସିଛି because I am the invigilator. Not only me, every teachers are invigilator and one I am the part of invigilator. So ମୁଁ ଆସିଛି, ଏବେ 9ଟାରୁ 11:30 ପର୍ଯ୍ୟନ୍ତ ହେବ exam. So let me show you teachers ମାନେ କେମିତି ବିଜି ଅଛନ୍ତି, ତାଙ୍କ କାମ ସେ କେମିତି କ'ଣ କରୁଛନ୍ତି ଆଉ କେଉଁ କେଉଁ ଜାଗାରେ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଆଉ କେମିତି ପିଲାମାନେ ସବୁ ଆସିକି ସେଠି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। ସୋ ତ ଏଣ୍ଟ୍ରାନ୍ସର ମହଲ, ଯେଉଁ ଆକ୍ଚୁଆଲ୍ ଏଣ୍ଟ୍ରାନ୍ସର ମହଲଟା ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। So get ready for the entrance exam video. So let's go. ଚଲୋ ମୁରୁକି ହସ ତୁ। ସୁଧା ମ୍ୟାମ୍, ଭାରି କଷ୍ଟ। ମାନେ କ'ଣ ଭିଡ଼ିଓ କରୁଛି ବୋଲି କ'ଣ ଚୁପଚାପ ବସି। ସିଲିନା ମ୍ୟାମ୍, କାମ। ଦୁର୍ଗା ସାର୍, କାମ ସରୁନି? ଦୟା ଲାଗୁଛି ସତରେ। କ'ଣ ଚାଲିଛି?
କାମ।
ସରୁନି?
ନା, ଟିକେ ସାରି ଦିଅନ୍ତୁ।
ମୋର ବସରେ ଥାନ୍ତା ତ ମୁଁ ସାରି ହିଁ ଦିଅନ୍ତି। ଆମେ ରୁମ୍କୁ କେତେବେଳେ ଯିବା?
10ଟା ବେଳକୁ।
10ଟା ବେଳେ ତ ଠିକ୍ ଅଛି।
Good morning sir. Good morning sir.
So this is our principal sir and secretary sir. ଆମର ଯିଏ ପିନ୍ଧିଛନ୍ତି ଗ୍ରୀନ୍ କଲର୍, ସେ ହେଉଛନ୍ତି ଆମ ସେକ୍ରେଟାରୀ ସାର୍ ଆଉ ତାଙ୍କର ରାଇଟ୍ କର୍ଣ୍ଣରରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ପ୍ରିନ୍ସିପାଲ୍ ସାର୍। ମାଲ କି ମଣିଷ ବିଜି, କାମ ସରିଲେ ହିଁ ଯାହା ହବ। ତ ଆପଣ ସମସ୍ତେ ତ ଦେଖିଲେ ସବୁ ଟିଚର୍ସ ମାନେ କେମିତି କ'ଣ ବିଜି ଅଛନ୍ତି ନିଜ କାମରେ। ମଣିଷ ଏଇ କାମ ସରିଲେ ମୁଁ ଘରକୁ ଯିବି। ଭଲ ହିନ୍ଦୀ। So the first child entry.
Class 2. Counter. Sir, counter 2.
So ତାଙ୍କ ରେଜିଷ୍ଟ୍ରେସନ୍ ଚାଲିଛି ପିଲାର ଆଉ ରେଜିଷ୍ଟ୍ରେସନ୍ ପରେ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଭିତରକୁ ଯିବ। ସୋ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି କ୍ଲାସ୍କୁ ଡେକୋରମ୍ କେମିତି କରାହେଇଛି ଏକ୍ଜାମ୍ ପାଇଁ। ଏଇଠି କ'ଣ ଠିଆ ହେବେ? So this is the second floor. So କ୍ଲାସ୍ର ଡେକୋରମ୍ ଆମ ଆପଣ ସମସ୍ତଙ୍କୁ ଦେଖାଉଛି। ପିଲା ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ବେଞ୍ଚ ଉପରେ ସବୁ ରୋଲ୍ ନମ୍ବର ଲେଖା ହେଇଛି, କାହିଁକିନା ପିଲାଙ୍କୁ ଜାଣିବାକୁ ସୁବିଧା ହେବ କି ସେ କେଉଁ ରୋଲ୍ ନମ୍ବର ୱାଇଜ୍ କେଉଁ ସିଟ୍ରେ ବସିବେ ଆଉ କେଉଁ ସାଇଡ଼୍ରେ ବସିବେ। ଆଉ ଇଭେନ୍ ବ୍ଲାକ୍ ବୋର୍ଡ଼ରେ ବି ରୋଲ୍ ନମ୍ବର ସବୁ ଲେଖା ହେଇଛି। Even the class. Hi. And this is the class 4. ସେ ଦେଖିପାରୁଥିବେ ପିଲାଙ୍କୁ ଟାଇମ୍ ଦିଆହେଇଛି 10:30ରୁ 11:30 ଏକ୍ଜାମ୍, ଆଉ 9 ଟୁ 10:30 ଦିଆହେଇଛି ପିଲାଙ୍କୁ ଏଣ୍ଟ୍ରି କରିବା ପାଇଁ, ରେଜିଷ୍ଟ୍ରେସନ୍ ପାଇଁ। ତ ସେଇଥିପାଇଁ ପିଲା ଏବେ ସବୁ ଆସିନାହାନ୍ତି। ମୁଁ ଖାଲି ଆପଣ ସମସ୍ତଙ୍କୁ ଡେକୋରମ୍ ଦେଖାଉଛି, କେମିତି ସବୁ ପ୍ରିପାରେସନ୍ କରାହେଇଛି ଏକ୍ଜାମ୍ ପାଇଁ। ତ ସେଇଭଳିଆ କ୍ଲାସ୍ 3 ଆଉ 2ଟା ବି ସେଇଭଳିଆ ଡେକୋରମ୍ କରାହେଇଥିବ। Hi, good morning. ଖାଇ ଚାଲ, ଖାଇ ଚାଲ, ପେଟେ ଖାଇଦେ, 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 ଖାଇଦେ। And this is the class 3. ପିଲା ସବୁ ଆସିଗଲେ and this is the top view. ଏଇଟା ତାଙ୍କ ୱେଟିଂ ଏରିଆ କରାହେଇଛି।
2 hours later.
After coming back to home. ଏ କ'ଣ ଆଣିଛ?
ଆମେ ଯାଇଥିଲୁ ମାଛ ଆଣିବାକୁ, ଏଗୁଡ଼ା ଆଣିଛୁ ଆଉ ସବୁ ଆଉ ଭର୍ତ୍ତି କରିକି ଆଉ।
ଉଲ୍ଲା ଉଲ୍ଲା ଆଗେ।
3 କିଲିଆ ମାଛ ଆଇଛି, ଦେଖିବୁ। 3 କିଲିଆ ମାଛ।
ଆଉ ସେଇ ତାରି ଭିତରେ?
Yes.
ତାରି ଭିତରେ ମାନେ କ'ଣ ଅଣ୍ଡା ବି ଆଉ ମାଛ ବି?
ମାଛ ଗୋଟେ, ଅଣ୍ଡା ଗୋଟେ ପେଟି ନେଇଯାଇଛୁ, ଡେଲି ତୁ ଖାଇବୁ ନା।
He is busy in talking. କାଇଁ?
ଏଇଟା ତମ ପାଇଁ ଆସିଛି, ତମେ ପିଆଜ ଖାଇବ, ଛୋଟ ପିଆଜ।
ଆଚ୍ଛା।
ଛୋଟ ପିଆଜ, ଲେମ୍ବୁ ଗୋଟା ହଉଛି କେତେ ନେଲା? ଲେମ୍ବୁ ଗୋଟା କରିଦେଲାଣି 10 ଟଙ୍କା ଭଳିଆ। ଖରାଦିନ ନ ଆସୁଣୁ ଲେମ୍ବୁ ରେଟ୍।
ଆଚ୍ଛା, ଟମାଟୋ। ଆଚ୍ଛା, ଏଇଟା ହେଲା ଟମାଟୋ।
ଏଇ ତମେ ଡେଲି ଖାଇବ ଅଣ୍ଡା ନା, ତେଣୁ କାଇଁ ଗୋଟେ ଗୋଟେ ଆଣିବା?
ଦେଖି ଦେଖି, ଭାଙ୍ଗିଯିବ, ଭାଙ୍ଗିଯିବ।
ଗୋଟେ ପେଟି ନେଇ ଆଇଲୁ। ମାଛ କିଲେ ପାଇଁ ଯାଇଥିଲୁ, ସେ ଲୋକ ହାବୁଡ଼େଇ ଦେଲା 3 କିଲିଆ ମାଛ।
3 କିଲୋ ମାଛ କରିବ କ'ଣ ତମେ ଏତେ?
ପେଟ ପିସ୍ ଟିକେ ଅଧିକ ବାହାରୁଛି।
ପେଟ ପିସ୍, ତମେ ପେଟ ପିସ୍ ଖାଇବ ନା।
ବଡ଼ ମାଛ ଖାଇବି ବଞ୍ଚି।
ଯାଉ ମାଛ ମା, ତାହେଲେ ତମେ କରିବ ଏଇ ଯୋଉ ବେସନ ପକେଇକି।
କଣ ବେସନ ପକେଇ?
ମାଛ।
ବେସନ କଣ ଲୋ?
ବେସନ କ'ଣ କହନ୍ତି ତାକୁ? ଏଇ ଯୋଉ ସୋରିଷ ବାଟଣ ଦେଇକି, ସୋରିଷରେ ଟିକେ ଲମ୍ବା ଲମ୍ବା ଆଳୁ।
ତମେ ତାକୁ ନ ଖୋଲିକି ତାର ଅଣ୍ଡା କରିଦଉନ ସ୍କୁଲକୁ।
ସୋରିଷ ବାଟଣଟା ବଢ଼ିଆ ଲାଗେ।
ରଖୁଛି।
ସୋରିଷ ବାଟଣଟା ବଢ଼ିଆ ଲାଗେ।
ଚାଲ, ମାଛ ଥୋଇଦେବା।
ମୋତେ ଜଲ୍ଦି ଅଣ୍ଡା ଦେଇଦିଅ। ଭଗବାନ, 3 କିଲୋ ଅଣା ହେଇଛି ମାଛ, ମାନେ ଆମେ ପାଞ୍ଚ ଲୋକ ଖାଇକି ବି ଆହୁରି ବଳିବ। କ'ଣ କହିବ? ଦେଖ ଦେଖ, କ'ଣ କହିବ?
କେଡ ବଡ଼ ମୁଣ୍ଡ ଦେଖ। ଓ ହେ, ଆଚ୍ଛା, ମୁଣ୍ଡରୁ ଜାଣିପାରୁଥିବୁ କେଡ ବଡ଼ ମାଛ।
ଭାଇ।
3 କିଲିଆ ମାଛ, 3 କିଲିଆ।
ମାନେ ତିନିଟା
ମୁଣ୍ଡ ଦିଟା ପା ଖାଲି 500-600 ହବ।
ତାହେଲେ ଗୋଟେ ମାଛ କେତେ କିଲୋ କି?
ଗୋଟେ ମାଛ 3 କିଲୋ ଶୁଣ।
ଆଚ୍ଛା।
ସେ ମୋଟା ମୋଟା ପିସ୍ କରିଦେଲା, ନହେଲେ ବହୁତ ଉଡେଇଥାନ୍ତା, ବହୁତ ମୋଟା କରିଦେଲା।
ଓ, ଗୋଟେ ମାଛ 3 କିଲୋ, ମୋତେ ଲାଗିଲା ଦିଟା ତିନିଟା ମାଛ ଆଣିଛ ନା କ'ଣ। ଆଚ୍ଛା, ପେଟ ମାଛ ବାହାରିଲା ଦିଟା।
କେତେ ଦେଖ।
ଆଚ୍ଛା, ତିନି, ଚାରି, ପାଞ୍ଚ।
କେତେ ଦେଇଛି ଦେଖ।
ଛଅ। ଆହା, ପେଟ ମାଛ ଦେଖି ମୋର ଲୋଭ ଲାଗିଲାଣି। ପେଟ ହିଁ ପେଟ। ପ୍ରଥମ ଥର ଏତେ ପେଟ ଦେଖୁଛି।
ଏଇ ଦେଖ, ଅନାଲୋ, କେଡ଼େ କେଡ଼େ ପିସ୍ ସେ କରିଛି, ବହୁତ ମୋଟା ପିସ୍ ଶଳା କରିଦେଲା।
ଓ, ମୋର ଫେଭରେଟ୍ ଏଇଟା ଭାକୁଡ଼ ମାଛ ନା ଆଉ ବଚା ମାଛ?
ଏଟା ରୂପଚାନ୍ଦି।
ରୂପଚାନ୍ଦି ଆମେ କେବେ ଖାଇଛନ୍ତି?
ଖାଇବ ଆଉ।
ଆକ୍ଚୁଆଲି କଥାଟା ଏଇଆ ହେଉଛି, 3 କିଲୋ ମାଛ ଆକ୍ଚୁଆଲି ଏଇଥିପାଇଁ ଅଣା ହେଇଛି। ମୁଁ ସେଇଠୁ ପଳେଇ ଆଇଲି ଆପଣ ସମସ୍ତଙ୍କୁ ଜଣେଇବା ପାଇଁ। ଆକ୍ଚୁଆଲି 3 କିଲୋ ମାଛ ଏଇଥିପାଇଁ ଆସିଛି, କାହିଁକି ନା ଆଗରୁ କ'ଣ ହେଉଥିଲା, ପ୍ରମେଶ ସବୁ ପ୍ରକାର ମାଛ ଖାଉଥିଲା, ଯେତେ କଣ୍ଟା ହଉ ପଛେ ବାଛି ବାଛିକି ସବୁ ଖାଇବ। ମୁଁ ହିଁ କେବଳ ଛୋଟବେଳରୁ ହିଁ ପେଟ ମାଛ ଖାଉଥିଲି, କାରଣ ମୋତେ ପେଟ ମାଛ ପସନ୍ଦ, କାରଣ ଟିକେ ଚର୍ବି ଚର୍ବି ଲାଗେ, କଣ୍ଟା ବି କମ୍ ଥାଏ, ବଡ଼ ବଡ଼ କଣ୍ଟା ଥାଏ, ତ ମୋତେ ବହୁତ ପସନ୍ଦ। ସେଇଟା ଭାକୁର ହେଇଥାଉ, ରୂପଚାନ୍ଦି ହେଇଥାଉ, କୌଣସି ମାଛ। ପ୍ରମେଶ କ'ଣ କଲା, ତାର ତ ସବୁବେଳେ ମୋ ଉପରେ ରାଗ ଥାଏ। ସେ ସବୁବେଳେ ସେ ଗୀତରେ ହଉ, ଖାଇବାରେ ହଉ, ସବୁଥିରେ ତାର ମୋ ସହିତ କମ୍ପିଟିସନ୍। ଦେଖିଦେଲା ନାନୀ ଖାଉଛି ପେଟ ମାଛ, ତ ତାର ବି ଆରମ୍ଭ ହେଇଗଲା କି ମୁଁ ବି ପେଟ ମାଛ ଖାଇବି। ସେବେ ପରଠୁ ଭାବିନିଅ, ଖରାବେଳେ 2ଟା, ରାତିରେ 2ଟା, ମୋର 4ଟା ପଡ଼ୁଥିଲା। ଏବେ ଦିନକୁ ମାତ୍ର 2ଟା ପଡ଼ୁଛି, କାରଣ ସିଏ ବି 2ଟା ଖାଇବ। ତ ସେଇଥିପାଇଁ ଆଜି ଚାଲାକ କରିକି 3 କିଲୋ ଆଣିଛନ୍ତି, ଯେମିତି ପେଟ ମାଛ ଅଧିକ ବାହାରିବ ଆଉ ମୋ ଭାଗରେ ଟିକେ ଅଧିକ ପଡ଼ିବ। भगवान, क्या क्या दिन देखना पड़ता है मेरे भाई के लिए।
A few moments later.
ମୋତେ ଲାଗିଲାଣି ପ୍ରବଳ ଭୋକ। ଦେଖିବା ଘରେ କ'ଣ ରୋଷେଇ ହେଇଛି, କାରଣ ମୁଁ ତ ସକାଳେ ଦେଖେଇଥିଲି କି ଘରେ ଆସିଥିଲା 3 କିଲୋ ମାଛ। ଦେଖିବା ଏଇଟା ରେଡ଼ି ହେଇଛି ନା ନାହିଁ, କାରଣ ମୋତେ ଖାଇବାର ଥିଲା ମାର ସ୍ପେଶାଲ ରନ୍ଧା ମାଛ। ଦେଖିବା କେତେ ପ୍ରୋସେସ୍ରେ କେତେ ପର୍ଯ୍ୟନ୍ତ ପହଞ୍ଚିଛି। ମା, ରନ୍ଧା କେତେ ବାଟ ଗଲା?
ରନ୍ଧିଛି ମନ୍ଦିସ ହଉଛି।
ଓ, ଛଣା ସରିଛି।
ଏ ମୁଣ୍ଡଟା ଇଏ ହେଇଯାଇଛି। ପୋଡ଼ିଗଲା ମୁଣ୍ଡଟା, ଇଏ କରିଥିଲି, ପୋଡ଼ିଗଲା।
ଆଚ୍ଛା, କିନ୍ତୁ ପେଟ ଭଲସେ ହେଇଛି ତ?
ଏ ମାଛ ସବୁ ଖାଇପାରିବ, ପେଟ ତଣ୍ଟି ସବୁ।
ଏ ମାଛ ପୁରା ବଢ଼ିଆ ଟେଷ୍ଟ ମାଛ ପୁରା। ଏ ପେଟ ମାଛ ଗୁଡ଼ା ଠିକ୍ ହେଇଛି। ଏଇଟା ଠିକ୍ ହେଇଛି, ଏଇଟା ବି ଠିକ୍ ହେଇଛି, ଏଇଟା ବି ଠିକ୍ ହେଇଛି। ଏଇଟା ମୁଣ୍ଡଟା ପୋଡ଼ିଗଲା ଟିକେ।
ହଁ, ଦେ, କିଛି ନାହିଁ।
ହେ ପିସ୍ ମାଛ ହେଇ, ପିସି ମାଛ ହେଇ।
ଆଚ୍ଛା, ଦେଖିବା ଏପଟରେ।
ମସଲା ସୋରିଷ ବାସନ।
ସୋରିଷ ବାଟଣ, ଯୋଉଟା ମୋର ପସନ୍ଦ ଭାରି। ଆଳୁ ଭଲସେ ପକେଇଛ ତ? ଆହା, କି ସ୍ମେଲ୍! ଜଲ୍ଦି, ମୋତେ ଭୋକ ଲାଗିଲାଣି। ମୁଁ ଯାଉଛି ଏବେ ଗାଧେଇବି। ଗାଧେଇ ସାରିଲା ଆସିଲା ପରେ ତାପରେ କେତେ କ'ଣ ପ୍ରୋସେସରେ ଯିବ। ମା, ଆଉ କେତେ ସମୟ ଲାଗିବ?
15 minute.
Okay, 15 minutes. So 15 minutes ପରେ ଯେତେବେଳେ ରେଡ଼ି ହେଇଯିବ ମାଛ, ମୁଁ ଦେଖେଇବି ମୋ ମା କେତେ ଟେଷ୍ଟି ବି କରେ ସୋରିଷ ବାଟଣ ମାଛ। ମୋ ମା ବେଷ୍ଟ କରେ। ବହୁତ ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି, ଲିଟରାଲି ୱେଟିଂ ଟୁ ଇଟ୍ ମା ସ୍ପେଶାଲ ସୋରିଷ ବାଟଣ ମାଛ। ଫ୍ରେଶ୍ ହେଇଗଲି, ଏବେ ଦେଖିବା କେତେ ବାଟ ପହଞ୍ଚିଲା। ମୋତେ ବହୁତ ଭୋକ ଲାଗିଲାଣି। ମା, କେତେ ବାଟ ଗଲା? ଭୋକ ଲାଗିଲାଣି।
ପାଳଙ୍ଗ ପତ୍ର।
ୱାଓ, ହି ହି ହି, ଟେଷ୍ଟି ଟେଷ୍ଟି ସୋରିଷ ବାଟଣ ମାଛ ତରକାରୀ। ଏଇଟା କ'ଣ?
ପାଳଙ୍ଗ ପତ୍ର ଛଣା ହେଇଛି।
ତୁମେ ଆଜି ଆଣିଥିଲ ପାଳଙ୍ଗ?
ପାଳଙ୍ଗ।
ୱାଓ, ଆକ୍ଚୁଆଲି ଆର ଗୋଟେ ଲମ୍ବା ଷ୍ଟୋରି ଅଛି। ଆମେ ଗୋଟେ ଯାଇଥିଲୁ ଗୋଟେ ଭୋଜିକୁ, ମନ୍ଦିର ଭୋଜି, ଆଉ ଏକ୍ଜାକ୍ଟଲି ଏଇ ରେସିପିଟା ହେଇଥିଲା, ପାଳଙ୍ଗ ଛଣା ହେଇଥିଲା। ତ ମୋତେ ବହୁତ ପସନ୍ଦ ଆଇଲା, ଆଉ ସେଥିପାଇଁ ଆମେ ଡିସାଇଡ୍ କଲୁ ଆମେ ବି ଘରେ ଟ୍ରାଏ କରିବା ଦରକାର, ନା କ'ଣ ମା?
ୟେସ୍।
ଓହୋ, ଦେଖନ୍ତୁ, so tasty tasty.
ଖାଉନୁ, ଖଣ୍ଡେ ଖା।
Yeah, I should try. Right. Let's try. How is it? It's really yummy, man. ବହୁତ ବଢ଼ିଆ ହେଇଛି।
ମୋର ପେସେନ୍ସ ନାହିଁ ଏତେ।
ଏଇଟା ବହୁତ ଟେଷ୍ଟି ହେଇଛି ଲିଟରାଲି। ଆପଣ ନର୍ମାଲି କୌଣସି ବି ଘରେ ନନଭେଜ୍ ହେଇଥାଉ କି ଭେଜ୍ ହେଇଥାଉ, ଆ ସହିତ ଏଇଟା ଗୋଟେ ଆଜ୍ ସାଇଡ଼୍ ଆଇଟମ୍ ନିଶ୍ଚିତ କରିବେ। Literally it's very tasty. Yummy. ହଁ, ଜଲ୍ଦି ବଢ଼ା ବଢ଼ି କର, ଖାଇବା। ତ ଖାଇବା ବଢ଼ା ହେଇଗଲା। ଏଇ ଭାତ, ଏଠି ଆମର ହେଲା ମାଛ ତରକାରୀ, ସେପଟେ ଧଣିଆ ପୁଦିନା ଆଉ ନଡ଼ିଆ ଚଟଣି, ତାପରେ ଟମାଟୋ ଚଟଣି, କୋଳି, ଛୋଟିଆ ପିଆଜ ଆଉ ପାଲକ ଛଣା। ଆଉ ଏପଟରେ ନଟିଆ ଦେଖା ଚାଲିଛି। ଆଉ ଭଲ ଲାଗୁଛି?
ମାମୁଁ, ପ୍ରମେଶ, ଭଲ ଲାଗୁଛି? ମା, ଭଲ ଲାଗୁଛି? ମା ତ ଖାଇନି, ଆରମ୍ଭ କରିନି।
ଏ ମାଛରେ ବେଶୀ କଣ୍ଟା ନାହିଁ।
ମୋ ମା ବସିକି ସନ୍ଧ୍ୟାବେଳେ କ'ଣ କରୁଛି ଦେଖ।
ମା ହଉଛି jack of all trade but master of none, ବୁଝିପାରିଲୁ?
ଏଇଟା କ'ଣ ଚାଲିଛି? ଏଇଟା ତ ବଟର ଏଇଟା।
ହଁ, ଏଟା ବଟର ବାହାର କରାହଉଛି। ବଟର ବାହାର କରାହେଇକି ଘିଅ ବାହାର କରାହବ।
Okay, this is the butter, ହାତ ହୋମମେଡ୍ ବଟର।
ବର୍ତ୍ତମାନ ଏଟା ଯୋଉ କ୍ଷୀର, ତୋ ବାପାଙ୍କୁ ବିପି ନା। ସରଟା ପଡ଼ୁନି, ସରଟାକୁ ରଖିଦଉଛି। ଏଇ ସରକୁ ରଖିକି ବୁଲେଇ ଦେଲେ ବଟର ବାହାରୁଛି। ବଟରକୁ ପୁଣି ଗ୍ୟାସରେ ବସେଇ ଦେଲେ ଘିଅ ହେଇଗଲା ଆଉ।
ଆଚ୍ଛା, ତାହେଲେ ୟା ଭିତରେ ପଶା ହଉଛି।
ଏଇଟା ସର ସବୁ ଖାଲି। ଖାଲି ସର। ଦେଖିବୁ, ଏଇନେ ବୁଲେଇ ଦେବି, କେମିତି ବାହାରିବ ଦେଖିବୁ। ଦେଖ।
ଓକେ, ଏଟା ପାଣି ଆଡ଼୍ ହେଲା।
ପାଣି ଆଡ଼େ ତ ବେଶୀ ହେଇଗଲା କି ବେ?
ଓକେ।
ପାଣି ତାକୁ ବର୍ତ୍ତମାନ କରିବାକୁ ପଡ଼ିବ। ଆର ଗୋଟେ କ'ଣ ପାଗ ଯୋଗ ବିଗିଡ଼ି ଗଲା। ବର୍ତ୍ତମାନ ଦେଖ ତ, ବୁଲେଇ ଦେଲେ ବାହାରି ପଡ଼ିବ। ଏମିତି ଏମିତି କରିଦେଲେ ଟେଳା ବାହାରି ପଡ଼ିବ।
ତା ଉପର ଲେୟର ହେଉଛି ବଟରଟା।
ହୁଁ। ଗାଁ ମାନଙ୍କରେ ଚୁଲିରେ ବସେଇକି ପୁରା ସରଟା ବାହାରେ ହଳଦିଆ ହଳଦିଆ। ଆମର ତ ଏଠି ଗ୍ୟାସରେ ବସୁଛି।
But this looks nice.
ଦେଖ।
ଓକେ।
କିଏ ଘିଅ ବିକ୍ରି ହେବ, କିଏ ନବ ଆସ।
ସମ୍ପର୍କରେ ୟୁଟ୍ୟୁବ୍ କମେଣ୍ଟସରେ ମୋତେ ଜଣେଇବେ କାହାକୁ ବଟର ଦରକାର, ହୋମ୍ ଡେଲିଭରି ଆମେ କରିଦେବୁ।